ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଏଭିଏସ୍ର ବର୍ତ୍ତମାନ ଆସିସାରିଛି ରିକ୍ରୁଟମେଣ୍ଟ, ଯାହା ଆପଣଙ୍କର ସକାଳେ ମୁଁ ଦେଖେଇଥିଲି, ଡିଟେଲ୍ ଆସିସାରିଛି, କାଟାଗୋରୀ ୱାଇଜ୍ ଆସିସାରିଛି। ଆମେ ତାକୁ ଦେଖି ନେବା ଟିକେ। ଏବଂ ସବୁଠୁ ବଡ଼ କଥା ହେଲା, ଓଟେଟ୍ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ବି ଏଥର ଏଲିଜିବୁଲ୍ କରାଯାଉଛି। ଓକେ, ସବୁଠୁ ବଡ଼ କଥା। ତ ଆମେ ଡିଟେଲ୍ ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ ରିକ୍ୱାୟାର୍ଡ଼ ଏବଂ ମାର୍କ ସିଲେକ୍ସନ୍ କିଭଳି ହେବ। ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ନିଶ୍ଚିତ ଭାବେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯଦି ଆପଣ କୋଚିଂ ନେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ନମ୍ବର ଅଛି, ଆପଣ କଣ କରିପାରିବେ। ଓକେ, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଜାଣିଛନ୍ତି ଅନଲାଇନ୍ ମୋଡ଼ରେ ଷ୍ଟାର୍ଟ ହେଉଛି, ଯାହାକି 22/10ରୁ ଷ୍ଟାର୍ଟ ହେଉଛି, 23/11 ଯାକେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲୁ ରହିବ। ଅର୍ଥାତ୍ ମୁଁ କହିଥିଲି ଆପଣଙ୍କୁ ସକାଳେ, ଏଇଟା ମାସେ ବି ଆପଣଙ୍କର କଣ୍ଟିନ୍ୟୁ କରିବ। ଏବଂ last date of submission online fees ଏଇଟା 25/11। ଅର୍ଥାତ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଆମେ ଏକ୍ସପେକ୍ଟ କରିବା, ବର୍ତ୍ତମାନ ସୁଦ୍ଧା ଏକ୍ସପେକ୍ଟେସନ୍ କରିବା, ତାହା ଡିସେମ୍ବର ଲାଷ୍ଟ, ଜାନୁଆରୀ ସୁଦ୍ଧା ଆପଣ ଏକ୍ଜାମ୍ ହେଇପାରେ। ଓକେ, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଡେବିଟ୍ କାର୍ଡ଼ ପେମେଣ୍ଟ ଅପସନ୍ ତ ଆପଣଙ୍କର ରହିବ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତ କେଉଁଠି କେତେଟା ପୋଷ୍ଟ ଅଛି, ପ୍ରଥମେ ଆପଣ ଦେଖି ନିଅନ୍ତୁ। ଓକେ, ପ୍ରିନ୍ସିପାଲ ପୋଷ୍ଟ ଆପଣଙ୍କର ଅଛି 144ଟି ପୋଷ୍ଟ ଅଛି, ଯାହାକି ରେଗୁଲାର। ଆଣ୍ଡ PGT English 27ଟି post sanction ହେଇଛି ରେଗୁଲାର ପୋଷ୍ଟ। PGT physics 43ଟି post sanction ହେଇଛି ରେଗୁଲାର ପୋଷ୍ଟ। ଆଣ୍ଡ ଆପଣଙ୍କର PGT chemistry ଆପଣଙ୍କର 36ଟି ରେଗୁଲାର ପୋଷ୍ଟ ସାଙ୍କସନ୍ ହେଇଛି। PGT biology 22ଟି, PGT mathematics 36ଟି, TGT English 65 and TGT social science 97, TGT Odia 48, TGT mathematics 54, TGT science 52, PET ରହିଛି ଆପଣଙ୍କର 73ଟି ପୋଷ୍ଟ, କମ୍ପ୍ୟୁଟର ଟିଚର ଆପଣଙ୍କର 40ଟି ପୋଷ୍ଟ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ। ଓକେ, ଏଇଟା ଆପଣଙ୍କର ରେଗୁଲାର ନୁହେଁ, କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଟୋଟାଲ ଆପଣଙ୍କର 737ଟି ପୋଷ୍ଟ, ଯାହା ଆମେ ସକାଳେ ଦେଖିଥିଲେ। ଓକେ, ତ କାଟାଗୋରୀ ୱାଇଜ୍ ବ୍ରେକଅପ୍ ଯଦି ଆମେ ଦେଖିବା, ତାହେଲେ କାଟାଗୋରୀ ୱାଇଜ୍ ଆପଣ ବ୍ରେକଅପ୍ ଦେଖିବେ, ଏଇଠି 50% UR seat, ସବୁ ସିଟ୍ର 50% UR ଆପଣଙ୍କର ରହିବ। ଦେନ୍ ରେଷ୍ଟ ଆପଣ କାଟାଗୋରୀ ୱାଇଜ୍ ବ୍ରେକଅପ୍ ରହିଛି, ଆପଣ ତାର ସ୍କ୍ରିନସଟ୍ ବି ନେଇପାରିବେ। And backlog vacancy and new vacancy ଯାହା ମିଶିକି ଆପଣଙ୍କର ଆସିଛି। ବ୍ୟାକଲଗ୍ ଭ୍ୟାକାନ୍ସି ଦେଖିବା ଆମେ, ତାହେଲେ ଆପଣଙ୍କର 473ଟି ଭ୍ୟାକାନ୍ସି ଆପଣ ବ୍ୟାକଲଗ୍ ଥିଲା। ଅର୍ଥାତ୍ new vacancy only finance department 228ଟି post ପାଇଁ ଭ୍ୟାକାନ୍ସି ପାଇଁ ପଇସା ସାଙ୍କସନ୍ କରିଛି। ଏହା ପାଇଁ ତ ଆଗରୁ ହେଇଥିବ। ଓକେ, 473 ପାଇଁ ଆଗରୁ ହେଇଥିବ। ଓନ୍ଲି 228 ପୋଷ୍ଟ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ପଇସା ସାଙ୍କସନ୍ କରିଛି। ଏତେ ଗରିବ ହେଇଗଲା ଓଡ଼ିଶା ଆଜ୍ଞା। ଓକେ, ଯାହା ବି ହଉ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ ଯଦି, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବେ ଯେ ଆପଣଙ୍କର ME standard ଯାକେ ବା ସପ୍ତମ ଯାକେ ଓଡ଼ିଆ ଥିବା ଦରକାର। ସପୋଜ ଯେଉଁମାନେ CBSE ପିଲା ଅଛନ୍ତି, ସେମାନେ ଯଦି ସିଙ୍ଗଲ ସବଜେକ୍ଟ ଓଡ଼ିଆ ଦେଇଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର TGT Odia, English, TGT math, science, TGT ଏସବୁ ପାଇଁ OSS ବା ଓଟେଟ୍ ପେପର 2, OSS ଦେବେ ଦରକାର, ନହେଲେ ଓଟେଟ୍ ପେପର 2 ଦେଇଥିଲେ ବି ଚଳିବ। ଦେନ୍ ଆପଣ ଯଦି ସିଟେଟ୍ ପେପର 2 ବି କ୍ୱାଲିଫାଏ କରିଛନ୍ତି, then you are eligible. Okay, CTET B eligible. CTET paper 2 ଆଗରୁ ଏଲିଜିବୁଲ୍ ହେଉଥିଲା, କିନ୍ତୁ ଏଥର ଆପଣଙ୍କର ଓଟେଟ୍ ବି ଏଲିଜିବୁଲ୍ କରିଦିଆଯାଇଛି। ଓକେ, ତ ଆପଣ ଦେଖନ୍ତୁ, ତ ଏଇ ଜିନିଷ ଆପଣ ଯେଉଁ କରାଯାଇଛି, ଟ୍ରେନିଂ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ଆପଣଙ୍କର ଡିଏଲ୍ଏଡ଼୍କୁ ବର୍ତ୍ତମାନ ସୁଦ୍ଧା ବି କନସିଡର କରାଯାଇ ନାହିଁ, ଓନ୍ଲି ବିଏଡ଼୍ କରାଯାଇଛି। ତେଣୁ ଓଟେଟ୍ ପେପର 2 ଯେଉଁମାନେ ବିଏଡ଼୍ ପିଲା ହିଁ ଦେଇଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ଆଣ୍ଡ ଆଉ କେତେକ ମାନେ ବର୍ତ୍ତମାନ ସୁଦ୍ଧା କେତେ କଣ୍ଟ୍ରୋଭର୍ସି ଚାଲିଛି ବାହାରେ, ମୁଁ ଆପଣଙ୍କୁ ସେଇଟା ନ୍ୟୁଜ୍ ଅପଡ଼େଟ୍ରେ ଆଉ ପରବର୍ତ୍ତୀ ନ୍ୟୁଜ୍ ଯେଉଁ ଆସିବ, ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେବି। ଏଇ OAVS ଯେଉଁ ପୋଷ୍ଟିଂ ରହିଛି, ତା ଉପରେ କେସ୍ ବି ହେବାକୁ ଯାଉଛି ଏବଂ କେସ୍ ସବୁ ହେବ ଯାଉଛି ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାନେ କେତେଜଣ ପିଲା ଡିସ୍କସନ୍ କରୁଛନ୍ତି ନିଜ ଭିତରେ, ମୁଁ କେଉଁ କେଉଁ ପର୍ପସ୍ ଲାଗି ସେମାନେ କେସ୍ କରିବା ପାଇଁ ଡିସ୍କସନ୍ କରୁଛନ୍ତି, ସେଇଟା ଆମେ ଆଲୋଚନା କରିବା। ଓକେ, ତ ଆପଣ ଯଦି ସାର୍ଟିଫିକେଟ୍ CGPA ମୋଡ଼ରେ ଅଛି, ଦେନ୍ ଆପଣ ତାକୁ କନଭର୍ସନ୍ କରିପାରିବେ। ଏବଂ ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର 50% ଦରକାର। 50% କୌଣସି ବି ସର୍କମଷ୍ଟାନ୍ସେସରେ ଆପଣ 50% ଦରକାର। ଆପଣ 50% ଗ୍ରାଜୁଏସନ୍ ଏବଂ ବିଏଡ଼୍ 50% ଆପଣ ରିକ୍ୱାୟାର୍ଡ଼। ତ ଆପଣଙ୍କର ଯଦି କୌଣସି ରିଜର୍ଭେସନ୍ ଅଛି, SC, ST, SEBC reservation ଅଛି, ତାହେଲେ ଆପଣଙ୍କର 45%ରେ ଆପଣଙ୍କର ହେଇପାରିବ। କିନ୍ତୁ ଆପଣଙ୍କର ଯଦି 44.99% ବି ଅଛି, ଆପଣଙ୍କର ଏଇଟାକୁ କ୍ୟାନସେଲ୍ କରିଦିଆଯିବ। ଆପଣଙ୍କର 44.99%କୁ 45% ବୋଲି ଧରାଯିବ ନାହିଁ। ଓକେ, ତ ଆପଣଙ୍କର ରେଜଲ୍ଟ ଡିକ୍ଲାରେସନ୍, ମାର୍କସିଟ୍ ଯାହା ବି ଅଛି ଆପଣଙ୍କର, ସେଟା ଆପଣ ଦେଖିବେ। ଏବଂ candidate both English and Odia ମିଡ଼ିୟମରେ ଟିଚିଂ ପୋଷ୍ଟରେ ପଢ଼େଇବାର ତାଙ୍କର ଭିତରେ କାପାସିଟି ଥିବା ଦରକାର। ଆଣ୍ଡ ଯେହେତୁ ଆମେ ଜାଣିଲେ ବର୍ତ୍ତମାନ ଓଟେଟ୍ ପେପର 2 ଯେଉଁମାନେ କ୍ୱାଲିଫାଏ କରିଛନ୍ତି, TGT ପାଇଁ ଏଲିଜିବୁଲ୍ ହେଉଛନ୍ତି, ଦେନ୍ ଏସେନ୍ସିଆଲ କ୍ୱାଲିଫିକେସନ୍ ଆମେ ଦେଖିନେବା। ପ୍ରିନ୍ସିପାଲ ପାଇଁ ଦେଖିନେବା। ପ୍ରିନ୍ସିପାଲ ପାଇଁ ଆପଣ ଦେଖନ୍ତୁ, ଏଠି ମାଷ୍ଟର ଡିଗ୍ରୀ ପ୍ଲସ୍ ବିଏଡ଼୍ ଆପଣ ମାଗିଛି, ଏକ୍ସପିରିଏନ୍ସ ମାଗିଛି। ଏକ୍ସପିରିଏନ୍ସ ଆପଣ ଯଦି ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର ପର୍ସନ୍ କୌଣସି ପ୍ରିନ୍ସିପାଲ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସବୁ ଥିବା ଦରକାର। ଦେନ୍ ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ ହିସାବରେ ଆପଣଙ୍କର ଯଦି ସେମାନେ ଥିବେ, ତା ବି ଇଲିଜିବୁଲ୍ ଏଠି ହେଉଛନ୍ତି। ତ ଏଠି ଆପଣ ଦେଖନ୍ତୁ, ପର୍ସନ୍ ଯେଉଁମାନେ PGT ଅଛନ୍ତି, ଆଗରୁ ଲେକ୍ଚର PGT ଅଛନ୍ତି, ସେମାନେ ବି ଇଲିଜିବୁଲ୍ ହେଉଛନ୍ତି, କିନ୍ତୁ 5 ବର୍ଷର ରେଗୁଲାର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଏଠି ଭାଇସ୍ ପ୍ରିନ୍ସିପାଲ 2 ଇୟର୍ସ, ଆପଣଙ୍କର କୌଣସି ପ୍ରିନ୍ସିପାଲ ପାଇଁ କୌଣସି ଇୟର୍ସ ନାହିଁ ଏବଂ PGT ପାଇଁ ଆଟଲିଷ୍ଟ ଆପଣଙ୍କର 5 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କର ରେଗୁଲାର ବେସିସ୍ରେ ଥିବା ଦରକାର। And in the case of TGT, ଆପଣଙ୍କର ଦେଖନ୍ତୁ, TGT ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ତାପରେ ଆପଣ TG to PGT promotion ପାଇଥିବା ଦରକାର, ଯେଉଁଟାକି 48 ଗ୍ରେଡ୍ ପେରେ ଆପଣ 3 ବର୍ଷ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ having 2 year experience of principal, aided, semi aided government, ସେମାନେ ବି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବେ ଆମେ ଲେନ୍ଥ ଆପଣଙ୍କର ଯେଉଁ ସର୍ଭିସ୍ ରହିଛି B.Ed purpose of PGT science considered। ଆପଣଙ୍କର B.Ed, ଆପଣ PGT science computer ପାଇଁ ଆପଣ B.Ed କରିଥିବା ଦରକାର ଏବଂ PGT computer science ପାଇଁ B.Ed ଆପଣ ବି କରିଥିବା। B.Ed ନଥିଲେ ଆପଣ PGT computer science ପାଇଁ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ, TGT ପାଇଁ ଆପଣ ଦେଖିବେ ତାହେଲେ ଆପଣଙ୍କର ସେଇ 50% ଆପଣ ରିକ୍ୱାୟାର୍ଡ଼, 45% ରିଜର୍ଭେସନ୍ କାଟାଗୋରୀ ପାଇଁ। ଦେନ୍ ବ୍ୟାଚଲର ଡିଗ୍ରୀ ପାଇଁ ଆପଣ ଦେଖିବେ, bachelor degree in arts, science ଏସବୁ ପାଇଁ 50% ସେଠି ବି ଆପଣଙ୍କ ଦରକାର। ଏବଂ ସବଜେକ୍ଟ କମ୍ବିନେସନ୍ ବଡ଼ କଥା। ସବଜେକ୍ଟ କମ୍ବିନେସନ୍ ଏଠି କୁହାହେଇଛି। ସବଜେକ୍ଟ କମ୍ବିନେସନ୍ ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ, ମୁଁ ଆପଣଙ୍କୁ ଦେଖେଇବି ସବଜେକ୍ଟ କମ୍ବିନେସନ୍ କଥା। ଓକେ, ତ ଆପଣ ଦେଖନ୍ତୁ, TGT କ୍ଷେତ୍ରରେ TGT ଆମେ ଦେଖିବା ଆଜି, TGT 50% ଆପଣ ରିକ୍ୱାୟାର୍ଡ଼ ଏବଂ TGT English, TGT Odia ଏସବୁ ପାଇଁ ଦରକାର। ଆମେ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। ଓକେ, TGT honours ଦେଖନ୍ତୁ, TGT ପାଇଁ ଇଂଲିଶ ପାଇଁ English as honours. Okay, English ଆପଣଙ୍କର ଅନର୍ସ ପାସ୍, ଇଲେକ୍ଟିଭ, ମେଜର ଆପଣ ଗ୍ରାଜୁଏସନ୍ରେ ଥିବା ଦରକାର। ଏବଂ ଏଇଟା ବି ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ଦେଖନ୍ତୁ, ଇଂଲିଶ ଆପଣଙ୍କର ଆଜ୍ ଏ ସବଜେକ୍ଟ 3 ବର୍ଷ ପାଇଁ ଥିବା ଦରକାର। ମୁଁ ସେଠି ଦେଖେଇବି ଆପଣଙ୍କୁ ଡିଟେଲ୍। ଓକେ, ତ ଦେଖନ୍ତୁ, TGT social study ପାଇଁ, ସୋସିଆଲ ଷ୍ଟଡି ବହୁତ କନଫ୍ୟୁଜନ୍ ଆପଣଙ୍କ ଭିତରେ ତିଆରି ହୁଏ। ସେଠି ଆପଣ ଡିଟେଲ୍ ଏଇ ଜିନିଷ ମୁଁ ଆପଣଙ୍କୁ ଏଠି କହୁଛି ଯେ ଆପଣଙ୍କର ବିଏରେ ଆପଣ ଯେଉଁ ଗ୍ରାଜୁଏସନ୍ କରୁଛନ୍ତି, ବିଏରେ ଚାରିଟା ସବଜେକ୍ଟ ଆପଣଙ୍କ ଥିବା ଦରକାର। ଦେଖନ୍ତୁ, any one of the following four subject କ'ଣ ନା history, geography, political science, economics, ଆ ଭିତରୁ ଯେକୌଣସି ଗୋଟେ ଏବଂ one more subject out of the following eight subjects। କ'ଣ କ'ଣ ଏଇଟ୍ ସବଜେକ୍ଟ ନା ଆପଣ ଦେଖନ୍ତୁ, ଏଠି ଆପଣଙ୍କର କୁହାହେଇଛି ଯେ history, geography, economics, political science, Indian polity, Indian economy, Indian geography, landmark in Indian history and elective pass, elective, honours pass ଯାହା ବି ହଉ, ଏଇ ଆଠଟି ଭିତରୁ ଗୋଟେ ଆଣ୍ଡ ଏଇ ଚାରୋଟି ଭିତରୁ ଆପଣଙ୍କର ଗୋଟେ। ଓକେ, ଏତିକି ଥିବ ଯଦି ଆପଣ ଆପ୍ଲାଏ କରିପାରିବେ। ସପୋଜ ଆପଣ କହିବେ ମୁଁ ଏଇ ଭିତରୁ ଦୁଇଟା ଅଛି, ହବନି ଆଜ୍ଞା। ଓକେ, ଆ ଭିତରୁ ଗୋଟେ ଆଣ୍ଡ ଆ ଭିତରୁ ଗୋଟେ ଥିବା ଦରକାର। ଦେନ୍ TGT math ପାଇଁ ସେଭଳି 200 ମାର୍କ, ଏଇଟା ବି 200 ମାର୍କ, ଆପଣଙ୍କର 200 ମାର୍କ ଥିବା ଦରକାର। ଆପଣଙ୍କ ଟୋଟାଲ ଗ୍ରାଜୁଏସନରେ ଆପଣଙ୍କର ଇଲେକ୍ଟିଭ ହଉ, ପାସ୍ ହଉ, ମେଜର ହଉ, ଅନର୍ସ ହଉ, 200 ମାର୍କ ଇଂଲିଶ ଥିବା ଦରକାର, 200 ମାର୍କ ଓଡ଼ିଆ ଥିବା ଦରକାର। ଏଠି ବି ଆପଣଙ୍କର TGT ମ୍ୟାଥରେ 200 ମାର୍କ ଆପଣଙ୍କର ଥିବା ଦରକାର। ଦେଖନ୍ତୁ କ'ଣ ରହୁଛି ନା physics, chemistry, computer science, computer application, statistics। ଦେଖନ୍ତୁ, TGT math ପାଇଁ ବା ଆପଣଙ୍କର physics, chemistry, computer science, computer application, statistics। Math ତ ଥିବ, ମ୍ୟାଥ୍ ତ ନିଶ୍ଚିତ ଭାବେ ଥିବ ଆପଣଙ୍କର, ମ୍ୟାଥ୍ ନହେଲେ ହେବନି। ମ୍ୟାଥ୍ ସବଜେକ୍ଟ ସହିତ ତ 200 ମାର୍କ ମ୍ୟାଥ୍ ସବଜେକ୍ଟ ଥିବ, ତା ସହିତ any two of the following subject, ଆ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର। ଆ ଭିତରୁ ଯେକୌଣସି ଦୁଇଟା। ମୁଁ ଆଉ ଡିଟେଲ୍ ଉପରେ ଭିଡ଼ିଓ କରିବି। ଓକେ, TGT science ପାଇଁ ସେଭଳି ଆପଣ ଦେଖନ୍ତୁ, TGT science ପାଇଁ ଆପଣଙ୍କର bachelor degree science in the three subjects of the following। ଆ ଭିତରୁ ଯେକୌଣସି ତିନିଟା, botany, zoology, chemistry, biotechnology and life science, ଆ ଭିତରୁ ଯେକୌଣସି ତିନୋଟି ଥିବା ଦରକାର, ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, special B.Ed, special D.Ed ଏସବୁ ଇଲିଜିବୁଲ୍ ନୁହେଁ ୟା ପାଇଁ। ଏବଂ ଆମେ ଦେଖିବା PET post ପାଇଁ, PET post ପାଇଁ BPEd, MPEd graduation ସହିତ ଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସେଇଭଳି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ ଆପଣ ଦେଖୁଛନ୍ତି, ଯାହା ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ PGT ପାଇଁ, PGT ପାଇଁ ଆପଣଙ୍କର 2 ଇୟର୍ସର ଆପଣଙ୍କର ଗ୍ରାଜୁଏସନ୍ କୋର୍ସ, ତା ସହିତ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଥିବା ଦରକାର, ମାଷ୍ଟର ଡିଗ୍ରୀ କୋର୍ସ 50% ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବଂ ରିଲାକ୍ସେସନ୍ ଦିଆଯାଇଛି 5% ଯେଉଁମାନେ ଅଛନ୍ତି reservation category. And PGT English, ଯେଉଁ PGT post ଅଛି ସେଇଥିରେ ଆପଣ PG କରିବା ଦରକାର, ସେଇଥିରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ସେଇଥିରେ ହେଇଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଡିଟେଲ୍ ମୁଁ ଆପଣଙ୍କୁ ଏଇ ପୋଷ୍ଟ ଉପରେ କେଉଁ କେଉଁ ଇଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଭିଡ଼ିଓ କରିବି, ନିଶ୍ଚିତ ଆପଣ ଦେଖିପାରିବେ। ଏଠି ବି ସ୍ପେଶାଲ B.Ed, D.Ed eligible ନୁହନ୍ତି। ଓକେ, ଏଜ୍ ଲିମିଟ୍ ରହିଛି, ଆପଣ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରଖାହେଇଛି। ଏଜ୍ ଲିମିଟ୍ ରଖାହେଇଛି ଆପଣଙ୍କର ଯେଉଁମାନେ ଫ୍ରେଶ୍ ପିଲା ପାଇଁ ଅଲଗା ଏବଂ ଅନ୍ୟମାନଙ୍କ ପାଇଁ ଅଲଗା। ଦେଖନ୍ତୁ, for the post of principal ଆପଣଙ୍କର candidate under 50 years, age of 30, above 32, 32ରୁ ଉପରେ, 50 ବର୍ଷରୁ ତଳେ ଥିବା ଦରକାର ଆପଣଙ୍କର। ଆଣ୍ଡ ଆପଣଙ୍କର ଦେଖନ୍ତୁ, PH ମାନଙ୍କର ରିଲାକ୍ସେସନ୍ କରାଯିବ 10 ଇୟର୍ସ। ଆଣ୍ଡ ତା ସହିତ ଆପଣ ଦେଖିପାରୁଥିବେ, ପ୍ରିନ୍ସିପାଲ ଯେଉଁମାନେ ଅଛନ୍ତି, ଫର୍ the other ମାନେ ପୋଷ୍ଟ ଏକ୍ସେପ୍ଟ ପ୍ରିନ୍ସିପାଲ, ପ୍ରିନ୍ସିପାଲ ଛାଡ଼ିଦେଲା ପରେ ଅନ୍ୟ ପୋଷ୍ଟ ମାନଙ୍କ ପାଇଁ 32 ବର୍ଷ ମ୍ୟାକ୍ସିମମ୍, ମିନିମମ୍ 21 ବର୍ଷ ଆଜ୍ ପର୍ 1/9/2020। ଏବଂ 5 ବର୍ଷ ରିଲାକ୍ସେସନ୍ ଦିଆଯିବ ଯେଉଁମାନେ ଅଛନ୍ତି SC। ଦେଖନ୍ତୁ, 5 ବର୍ଷ ରିଲାକ୍ସେସନ୍ ଦିଆଯିବ SC, ST, SEBC ଏବଂ ଆପଣଙ୍କର PH ପିଲାମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଦିଆଯିବ। ଆଣ୍ଡ ରିଲାକ୍ସେସନ୍ ଏଜ୍ ଯେଉଁ ଏକ୍ସପିରିଏନ୍ସ ରହିଛି, ସେଟାକୁ ଆପଣଙ୍କର ନିଶ୍ଚିତ ଭାବେ ଏଜ୍ ଲିମିଟ୍ ଯେଉଁମାନେ ଅଛି ସେମାନଙ୍କର ନାହିଁ, ସେମାନଙ୍କ ମାନେ ହେଲ୍ପ କରିପାରିବ। ଦେନ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାର ଯାହା ଯାହା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଅଛି। ଏଠି ନୋ, ଯେଉଁମାନେ ସର୍ଭିସରେ ଅଛନ୍ତି ସେମାନଙ୍କୁ NOC ଦେବାକୁ ପଡ଼ିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଜଏନ୍ କରିବେ, ସେମାନେ ବଣ୍ଡ ସାଇନ୍ କରିବେ ମାଣ୍ଡାଟୋରି। ଆପଣଙ୍କର 2 ବର୍ଷ ସର୍ଭିସରେ ଜଏନ୍ କରିବେ, 2 ବର୍ଷ ଯାକେ ସେମାନେ ସର୍ଭିସ ଛାଡ଼ିପାରିବେ ନାହିଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜର ଆପଣ CBT ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ। ଆଣ୍ଡ ସେଇ ଯାହା ଆପଣଙ୍କର CBTରେ କଟଅଫ୍ ଯିବ, ତା ଉପରେ ଆପଣଙ୍କର ଭାଇବା କରାଯିବ, ଦେଖନ୍ତୁ, ଇଣ୍ଟରଭ୍ୟୁ କରାଯିବ। ଆଣ୍ଡ ଅନଲାଇନ୍ ଆପଣ କୋଶ୍ଚିନ୍ ଯେଉଁ ଆସିବ, ବାଇଲିଙ୍ଗୁଆଲ ଆସିବ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର ଆସିବ କୋଶ୍ଚିନ୍। ଆପଣଙ୍କର ଦିଆଯିବ, ଆପଣଙ୍କୁ 90 ମିନିଟ୍ ଟାଇମ୍ ଦିଆଯିବ ଆପଣଙ୍କୁ ଏକ୍ଜାମ୍ ପାଇଁ। ପୋଷ୍ଟ ଅଫ୍ ପ୍ରିନ୍ସିପାଲ ଆପଣଙ୍କୁ 3 ଘଣ୍ଟା ଟାଇମ୍ ଦିଆଯିବ, 180ଟା କୋଶ୍ଚିନ୍, ଏବଂ ଅନ୍ୟମାନଙ୍କ ପାଇଁ ଡିଫରେଣ୍ଟ ରହିବ। ଓକେ, ତ ଆପଣ ଦେଖନ୍ତୁ, ଯେଉଁମାନେ ଏଠି ଆପଣଙ୍କର ସିଲେକ୍ସନ୍ ହେଉଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ସିଲାବସ୍ ବି ଦେଇଛି। ସିଲାବସ୍ ଗୋଟେ ଭିଡ଼ିଓରେ ସବୁ ଯାକ କଭର କରିବା ମାନେ ଠିକ୍ ହେବନି ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 60 ମାର୍କ ବି ଦିଆଯିବ। ମୁଁ ଆପଣଙ୍କୁ କେବଳ ମାନେ ହାଇଲାଇଟ୍ କରିନେଉଛି। କାଲି ଆପଣ ଡିଟେଲ୍ ଆପଣଙ୍କର ଏଲିଜିବିଲିଟି ଏବଂ ସିଲାବସ୍ ନେଇକି ଆସିବି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରହିଛି ଏକ୍ଜାମ୍ ସିଟି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଏସବୁ ରହିବ ଏକ୍ଜାମ୍ ସିଟି ଆପଣଙ୍କର। ତ ଆପଣ ଜାଣିପାରିଲେ ଆପଣଙ୍କର ମେନ୍ ହାଇଲାଇଟ୍ ଯାହା ଯାହା ରହିଲା ମୁଁ ଆପଣଙ୍କୁ ଜଣାଇଦେଲି। କାଲି ଆପ୍ଲାଏ ବେଳେ ଆପଣ ଆପ୍ଲାଏ କରିବେ ଏବଂ 700 ଟଙ୍କା, ଦେଖନ୍ତୁ, 1500 ଟଙ୍କା ଆପଣଙ୍କର ଫି ରହିବ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏବଂ ଆପଣଙ୍କର 1000 ଟଙ୍କା ରହିବ ଯେଉଁମାନେ SC, ST, SC B candidate ଅଛନ୍ତି ପ୍ରିନ୍ସିପାଲ ପୋଷ୍ଟ ପାଇଁ। ଅନ୍ୟ ପୋଷ୍ଟ ପାଇଁ 700, 1000 ଟଙ୍କା ରହିବ ଏବଂ ରିଜର୍ଭେସନ୍ ଯେଉଁମାନେ ଅଛି ସେମାନେ 700 ଟଙ୍କା ଦେବେ। ଏଇଭଳି ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ପେମେଣ୍ଟ ଆପଣ କରିବେ। ଅନଲାଇନ୍ ଯେଉଁ ରହିଛି ଆପ୍ଲାଏର, ମୁଁ ଚେଷ୍ଟା କରିବି ଆପଣଙ୍କୁ ଡେମୋ ଦେବା ପାଇଁ, ଆପଣ ଆପ୍ଲାଏ କରିବେ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।